ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା। ପୁଣି ଆଜି ଦିନ ନିମନ୍ତେ ଈଶ୍ୱର ଆମ୍ଭମାନଙ୍କୁ କ'ଣ କହିବାକୁ ଚାହାନ୍ତି, ତାଙ୍କର ରବ ଶୁଣି ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଆଦି ପୁସ୍ତକ 39 ପର୍ବ 1 ପଦଠାରୁ 23 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଯନ୍ତ୍ରଣା ମଧ୍ୟରେ ସଫଳତା। ଆସନ୍ତୁ, ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯୋଷେଫ ମିସର ଦେଶକୁ ଅଣାଯା'ନ୍ତେ ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିସ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇଶ୍ମାଏଲୀୟମାନଙ୍କ ଠାରୁ ଯୋଷେଫଙ୍କୁ କିଣିଲା। ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଏଣୁ ଯୋଷେଫ ତାହାର ଦୃଷ୍ଟିରେ ଅନୁଗ୍ରହ ପାଇ ତାହାର ସେବାରେ ନିଯୁକ୍ତ ହେଲେ। ପୁଣି ସେ ଯୋଷେଫଙ୍କୁ ଆପଣାର ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କଲା। ଏହି ପ୍ରକାରେ ସେ ଯୋଷେଫଙ୍କୁ ଆପଣା ଗୃହ ଓ ସର୍ବସ୍ୱର ଅଧ୍ୟକ୍ଷ କରିବା ଦିନଠାରୁ ସଦାପ୍ରଭୁ ଯୋଷେଫଙ୍କ ଲାଗି ସେହି ମିସ୍ରୀୟ ଲୋକର ଗୃହ ଉପରେ ଆଶୀର୍ବାଦ କଲେ। ପୁଣି ଗୃହ ଓ କ୍ଷେତ୍ରସ୍ଥିତ ସମସ୍ତ ସମ୍ପଦ ପ୍ରତି ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତିଲା। ଏହେତୁ ସେ ଯୋଷେଫଙ୍କ ହସ୍ତରେ ଆପଣା ସର୍ବସ୍ୱର ଏରୂପ ଭାର ଦେଲା ଯେ ଆପଣା ଭୋଜନ ବିନୁ ଆଉ କୌଣସି ବିଷୟର ତତ୍ତ୍ୱ ନେଲା ନାହିଁ। ଯୋଷେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋଷେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, "ତୁମ୍ଭେ ମୋ ସଙ୍ଗେ ଶୟନ କର।" ମାତ୍ର ଯୋଷେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, "ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?" ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋଷେଫଙ୍କୁ ଏପରି କହେ। ମାତ୍ର ଯୋଷେଫ ତା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ଅନନ୍ତର ଦିନକରେ ଯୋଷେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋଷେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋଷେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇଗଲେ। ଯେତେବେଳେ ସେ ସ୍ତ୍ରୀ ଯୋଷେଫଙ୍କୁ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇ ଯିବାର ଦେଖିଲା, ସେତେବେଳେ ସେ ନିଜ ଗୃହର ଲୋକମାନଙ୍କୁ ଡାକି କହିଲା, "ଦେଖ, ସେ ଆମ୍ଭମାନଙ୍କ ସଙ୍ଗରେ ପରିହାସ କରିବା ନିମନ୍ତେ ଜଣେ ଏବ୍ରିୟକୁ ଆଣିଅଛନ୍ତି। ସେ ମୋ ସଙ୍ଗେ ଶୟନ କରିବା ପାଇଁ ଭିତରକୁ ମୋ କତିକି ଆସିଥିଲା। ତହିଁରେ ମୁଁ ବଡ଼ ପାଟି କରି ଡାକ ପକାଇଲି। ମୋହର ବଡ଼ ପାଟି କରି ଡାକିବାର ଶୁଣି ସେ ଆପଣା ବସ୍ତ୍ର ମୋ ନିକଟରେ ପକାଇ ଦେଇ ବାହାରକୁ ପଳାଇଗଲା। ପୁଣି ସେ ସ୍ତ୍ରୀ ତାହାର କର୍ତ୍ତାର ଗୃହାଗମନ ପର୍ଯ୍ୟନ୍ତ ସେହି ବସ୍ତ୍ର ଆପଣା ନିକଟରେ ରଖିଲା। ଅନନ୍ତର ସେ ଆପଣା ସ୍ୱାମୀକି ସେହି କଥା ଅନୁସାରେ କହିଲା, ତୁମ୍ଭେ ଯେଉଁ ଏବ୍ରିୟ ଦାସକୁ ଆମ୍ଭମାନଙ୍କ ପାଖକୁ ଆଣିଅଛ, ସେ ମୋ ସଙ୍ଗେ ପରିହାସ କରିବା ନିମନ୍ତେ ମୋ କତିକି ଆସିଥିଲା। ପୁଣି ମୁଁ ବଡ଼ ପାଟି କରି ଡାକ ପକାଇବାରୁ ସେ ମୋ ନିକଟରେ ଏହି ବସ୍ତ୍ର ପକାଇ ଦେଇ ବାହାରକୁ ପଳାଇଗଲା। ସେତେବେଳେ ତୁମ୍ଭର ଦାସ ମୋ ପ୍ରତି ଏ ପ୍ରକାର ବ୍ୟବହାର କରିଅଛି।" ଆପଣା ଭାର୍ଯ୍ୟା ମୁଖରୁ ଏ କଥା ଶୁଣି ଯୋସେଫର ପ୍ରଭୁ କ୍ରୋଧରେ ପ୍ରଜ୍ୱଳିତ ହେଲା। ଆଉ ଯୋସେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା। ତହୁଁ ଯୋଷେଫ ସେହି କାରାଗାରରେ ରହିଲେ। ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହର ପାତ୍ର କଲେ। ତହିଁରେ ସେହି କାରାରକ୍ଷକ ବନ୍ଦିଶାଳା ସ୍ଥିତ ସମସ୍ତ ବନ୍ଦୀ ଲୋକମାନଙ୍କ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ, ସେହି ସକଳର କର୍ତ୍ତା ସେ ହେଲେ। କାରାରକ୍ଷକ ଯୋସେଫଙ୍କର ହସ୍ତଗତ କୌଣସି ବିଷୟରେ ଦୃଷ୍ଟିପାତ କଲା ନାହିଁ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ପୁଣି ସେ ଯାହା କଲେ, ସଦାପ୍ରଭୁ ତାହା ସିଦ୍ଧ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଷେଫଙ୍କୁ ବିଦେଶୀ ଦେଶରେ ଦାସ ଭାବରେ ବିକ୍ରୟ କରାଯାଇଥିଲା, କିନ୍ତୁ ଈଶ୍ୱର ତାଙ୍କ ସହିତ ଥିଲେ ଏବଂ ତାଙ୍କର ଯତ୍ନ ନେଇଥିଲେ। ତେଣୁ ଯୋଷେଫ ପଟିଫରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ ଏବଂ ପଟିଫରଙ୍କ ପରିବାରର ତତ୍ତ୍ୱାବଧାରକ ଭାବରେ ନିଯୁକ୍ତ ହେଲେ। ତଥାପି ପଟିଫରଙ୍କ ସ୍ତ୍ରୀ ତାଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କଲେ, କିନ୍ତୁ ଯୋଷେଫ ବାରମ୍ବାର ପ୍ରତ୍ୟାଖ୍ୟାନ କଲେ ଏବଂ ତାଙ୍କୁ ଏଡ଼ାଇ ଦେଇ କହିଲେ, ସେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବେ ନାହିଁ। ତହିଁ ଉତ୍ତାରେ ଏକଦା ସେ ଯୋଷେଫଙ୍କୁ ପ୍ରଲୋଭିତ କରିବା ପାଇଁ ଯୋଷେଫଙ୍କ ବସ୍ତ୍ରକୁ ଧରିଲେ, କିନ୍ତୁ ଯୋଷେଫ ତାଙ୍କ ପୋଷାକ ତାଙ୍କ ହାତରେ ଛାଡ଼ି ପଳାଇଲେ। ତହୁଁ ସେଇ ସ୍ତ୍ରୀ କ୍ରୋଧିତ ହୋଇ ଯୋଷେଫଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କଲେ। ତହୁଁ ପଟିଫର ଯୋଷେଫଙ୍କୁ ହତ୍ୟା କଲେ ନାହିଁ, ବରଂ ତାଙ୍କୁ ବନ୍ଦୀ କରି ବନ୍ଦୀ ଗୃହରେ ଛାଡ଼ିଦେଲେ। ତଥାପି ଏହି ଅନ୍ୟାୟ ପରିସ୍ଥିତିରେ ମଧ୍ୟ ପରମେଶ୍ୱର ଯୋଷେଫଙ୍କ ସହିତ ଥିଲେ ଏବଂ ତାଙ୍କ ଉପରେ ଈଶ୍ୱରଙ୍କର ଦୃଷ୍ଟି ରହିଥିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 1ରୁ 6 ପଦ ପୁଣି 21ରୁ 23 ପଦ ଅନୁସାରେ ଆମର ଅତ୍ୟନ୍ତ ନିରାଶଜନକ ପରିସ୍ଥିତିରେ ମଧ୍ୟ ଈଶ୍ୱର ଆମ ସହିତ ରହିଥାନ୍ତି। ଯେପରି ଈଶ୍ୱର ଯୋଷେଫଙ୍କ ସମସ୍ତ କାର୍ଯ୍ୟରେ ସଫଳ ଏବଂ ସେ ଯେଉଁଠାରେ ବାସ କରୁଥିଲେ, ସେଠାରେ ଈଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ, ସେହିପରି ଈଶ୍ୱର ଆମ ପାଇଁ ମଧ୍ୟ କରନ୍ତି। ବାଇବଲ ଆମକୁ ଦେଖାଏ ଯେ ଜୀବନ ସହଜ ନୁହେଁ, କିନ୍ତୁ ଦୁଃଖ ସମୟରେ ମଧ୍ୟ ଈଶ୍ୱର ଆମ ସହିତ ଅଛନ୍ତି ଏବଂ ଏହା ହିଁ ପ୍ରକୃତ ସଫଳତା ଅଟେ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ମାର୍ଗଦର୍ଶନ ଖୋଜନ୍ତି, ସେମାନଙ୍କ ସହିତ ହିଁ ଈଶ୍ୱର ଚାଲନ୍ତି ଏବଂ ଦୁଃଖ ସମୟରେ ମଧ୍ୟ ଈଶ୍ୱର ସେମାନଙ୍କୁ ସଫଳ କରାନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଓ ତଦନୁସାରେ ଆପଣା ଆପଣା ଜୀବନକୁ ପରିଚାଳନା କରିବା ନିମନ୍ତେ ଚେଷ୍ଟା କରିବା। 7ରୁ 12 ପଦ ଅନୁସାରେ ଯୋଷେଫ ପଟିଫରଙ୍କ ସ୍ତ୍ରୀଙ୍କ ନିରନ୍ତର ପ୍ରଲୋଭନକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କଲେ। ଏହା କେବଳ ପ୍ରଲୋଭନର ଏକ ସରଳ ବିଷୟ ନଥିଲା, ବରଂ ସେ ତାଙ୍କ ଉପରେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଥିବା ବ୍ୟକ୍ତିଙ୍କ ଆଦେଶକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଥିଲେ। କିନ୍ତୁ ଯୋଷେଫ ପଛକୁ ହଟି ନଥିଲେ ଏବଂ ତାଙ୍କ ମାଲିକ ପଟିଫରଙ୍କୁ ବିଶ୍ୱାସଘାତକତା କରିବାକୁ ଓ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବାକୁ ଦୃଢ଼ ଭାବରେ ନାସ୍ତି କରିଥିଲେ। ଯେତେବେଳେ ଆମେ ଏପରି କଷ୍ଟକର ପ୍ରଲୋଭନର ସମ୍ମୁଖୀନ ହେଉ, ସେତେବେଳେ ଏହାଠାରୁ ମୁକ୍ତ ହେବା ପାଇଁ ଆମେ କେଉଁ ପଥ ବାଛୁଅଛୁ? ଈଶ୍ୱର ଆମ ସହିତ ଅଛନ୍ତି ବୋଲି ବିଶ୍ୱାସ ହିଁ ଯାହାକି ଆମକୁ ଏହି ପ୍ରକାର ପ୍ରଲୋଭନ ଓ ଧମକରୁ ରକ୍ଷା କରି ସଠିକ ପଥରେ ପରିଚାଳନା କରିପାରିବ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ, ଚେତନାଦାୟକ ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ପରୀକ୍ଷା, ପ୍ରଲୋଭନ ଓ ଦୁଃଖଭୋଗ ସମୟରେ ସୁଦ୍ଧା ତୁମେ ଯେ ଆମ୍ଭମାନଙ୍କ ସହବର୍ତ୍ତୀ ଓ ସଙ୍ଗେ ସଙ୍ଗେ ଅଛ, ଏହା ଜାଣି ସମସ୍ତ ପ୍ରଲୋଭନକୁ ତୁମରି ଶକ୍ତିରେ ଜୟ କରିବା ନିମନ୍ତେ ଆମ ସମସ୍ତଙ୍କୁ ଅନୁଗ୍ରହ ଓ ଦୟା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।